ବେଦପାଠରେ ଗୁଞ୍ଜରିତ ହେବ ଶ୍ରୀକ୍ଷେତ୍ର, ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ। ଏଠାରେ ହିଁ ଋକ୍, ଯଜୁ, ସାମ, ଅଥର୍ବ ଆଦି ଚାରି ବେଦର ବ୍ରାହ୍ମଣ କରିବେ ଯଜ୍ଞ କାର୍ଯ୍ୟ। ଏଥିପାଇଁ ଆଜି ସମାପନ ହୋଇଛି ଅଙ୍କୁରାରୋପଣ ବିଧି। ଗତକାଲି ମଙ୍ଗଳାରୋପଣ ପରେ ପରେ ଗଜପତି ମହାରାଜା ଶ୍ରୀନଅରରେ ଯଜ୍ଞ ପାଇଁ ଗୁଆ ଟେକି ଆଚାର୍ଯ୍ୟ ବରଣ କରିଥିଲେ। ଆଜି ପ୍ରଚାରକ, ଉପପ୍ରଚାରକ, ମଣ୍ଡଳାଚାର୍ଯ୍ୟ, ଗଜପତିଙ୍କ ପ୍ରତିନିଧି ପ୍ରମୁଖ ଅଙ୍କୁରାରୋପଣ ଗୃହରେ ତ୍ରିଦେବ ତଥା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ଆବାହନ କରି ଅଙ୍କୁରାରୋପଣ ବିଧି ସମାପନ କରିଥିଲେ। ଆସନ୍ତାକାଲି ଆରମ୍ଭ ହୋଇଯିବ ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ଓ ତୋରଣ ସ୍ଥାପନ।
ଆମର ତ ବର୍ତ୍ତମାନ ଆପଣ ଆଜି ଦେଖିଲେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସମାପନ ହେଲା। ବର୍ତ୍ତମାନ ଯଜ୍ଞଶାଳାରେ ବାସ୍ତୁମଣ୍ଡଳର ଅଙ୍କିତ କରାଯାଉଛି। ପୁଣି ରାତ୍ରରେ ଅଙ୍କୁରାରୋପଣର ଗୁପ୍ତ ପୂଜା, ଯାହାକି ରାତ୍ରବିହିତ ପୂଜା କାର୍ଯ୍ୟକ୍ରମ ସମାପନ ହେବ।
ଆସନ୍ତାକାଲି ମଧ୍ୟ ସେଇଭଳି ଅଙ୍କୁରାରୋପଣ ପୂଜା ହେବ ଏବଂ ସମ୍ପୂର୍ଣ୍ଣ ଯଜ୍ଞ ମଣ୍ଡପର ଅଧିବାସ କର୍ମ କାଲି ସରିଯିବ। ସନ୍ଧ୍ୟା 5ଟା ପୂର୍ବରୁ 6ଟା ବେଳକୁ ଅଙ୍କୁର ପୂଜନ ହେବେ।
ଗୋଟିଏ ପଟେ ନୀତିକାନ୍ତି, ଅନ୍ୟପଟେ ନିମନ୍ତ୍ରିତ ଅତିଥିଙ୍କୁ ଆତିଥ୍ୟ ପାଇଁ ଚିନ୍ତା। କାରଣ ଭାରତର କୋଣ ଅନୁକୋଣରୁ ଆସୁଛନ୍ତି ବିଶିଷ୍ଟ ଅତିଥି। 12 ଗୋଟି ଜ୍ୟୋତିର୍ଲିଙ୍ଗ ମନ୍ଦିରର ପୂଜକ, ନେପାଳର ପଶୁପତିନାଥ ମନ୍ଦିରର ପୂଜକ ଓ ରାଜାଙ୍କ ପ୍ରତିନିଧି ସମେତ ପ୍ରାୟ 70ରୁ 80 ଜଣ ବ୍ୟକ୍ତି ଆସିବା ପାଇଁ ସ୍ୱୀକୃତି ଦେଇଛନ୍ତି। କେବଳ ଏତିକି ନୁହେଁ, ରାଜ୍ୟର ବିଭିନ୍ନ ଦେବାଳୟରୁ 150ରୁ ଅଧିକ ଅତିଥି ଆସିବେ ଶ୍ରୀକ୍ଷେତ୍ରକୁ। ଆଉ ସମସ୍ତ ଅତିଥିଙ୍କ ପାଇଁ ନୀଳାଦ୍ରି ନିବାସ, ପୁରୁଷୋତ୍ତମ ଭକ୍ତ ନିବାସ, ବୃନ୍ଦାବତୀ ଭକ୍ତ ନିବାସ, ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ ସହ ବିଭିନ୍ନ ହୋଟେଲକୁ ବୁକ୍ କରି ରଖାଯାଇଛି।
ସମସ୍ତଙ୍କ ପାଇଁ ପ୍ରଭୃତ ବ୍ୟବସ୍ଥା ଯାହା ଯାହା କରିବା କଥା ସବୁ କରାଯାଇଛି। ବିଭିନ୍ନ ଅତିଥି ଭବନ ସବୁ, ନିବାସ, ହୋଟେଲ ସବୁ ବୁକିଂ ମଧ୍ୟ କରାଯାଇଛି। ଯେଉଁ ଅତିଥିମାନେ ଆସିବେ ସେମାନେ ବସିବା ପାଇଁ ମଧ୍ୟ ସଭାସ୍ଥଳ କରାଯାଇଛି। ସେଠି LED ମାଧ୍ୟମରେ ସେମାନେ କେଉଁଠି କେଉଁଠି ଯଜ୍ଞ ଚାଲିଛି, କେଉଁଠି ବେଦ ପାଠ ଚାଲିଛି, ସବୁ ସେମାନେ ସେଠି ବସିକି ଦେଖିବେ।
ସମସ୍ତଙ୍କ ପାଇଁକା ରହିବାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ବିଭିନ୍ନ ହୋଟେଲ ଏବଂ ବିଶେଷ କରିକିନା ମନ୍ଦିରର ଯେଉଁ ଭକ୍ତ ନିବାସ ଅଛି, ସେ ଭକ୍ତ ନିବାସରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଆମେ ସଂରକ୍ଷିତ କରି ରଖିଛୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ମଝିରେ ରହିଲା ଆଉ ମାତ୍ର 3 ଦିନ। ଦୀର୍ଘ ଦିନ ଧରି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରି ବି ଏଯାଏଁ 100% ସରିପାରିନି ଶ୍ରୀ ସେତୁଠାରୁ ଶ୍ରୀଦାଣ୍ଡ ଓ ପରିକ୍ରମା ପ୍ରକଳ୍ପର କିଛି କାମ। ତଥାପି ପ୍ରଶାସନ କହିଛି ଖୁବ୍ ଶୀଘ୍ର ସରିଯିବ। ଶ୍ରୀ ସେତୁଠାରୁ ଶ୍ରୀଦାଣ୍ଡ ଓ ଦୋଳବେଦୀ କୋଣ ଯାଏଁ କେମିତି ରହିବ ସୁରକ୍ଷା ଏବଂ ଗମନାଗମନ ବ୍ୟବସ୍ଥା, ସେ ନେଇ ଆସନ୍ତାକାଲି ନଚେତ୍ ପରଦିନ ପୋଲିସ ପ୍ରଶାସନ ପକ୍ଷରୁ ମକଡ୍ରିଲ୍ କରାଯିବ ବୋଲି ପୁରୀ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବର୍ତ୍ତମାନ ତ ମୁଁ ତ ନିଜେ ଫିଲ୍ଡରୁ ଭେରିଫାଏ କରିକି ମଧ୍ୟ ବର୍ତ୍ତମାନ ହେଉଛି ଦେଖିଲୁ ଯେ ଶ୍ରୀ ମାର୍ଗର ଯେଉଁ ପ୍ରଶସ୍ତି, ତାର ଅଲରେଡ଼ି ଯେଉଁ ପେଭର ବିଛା କାମ ଅଲରେଡ଼ି ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ଶ୍ରୀ ସେତୁର ଯେଉଁ କାମ ତାର ମଧ୍ୟ ହେଉଛି ଯେଉଁ ଖୋଲା ହେଇସାରିଛି। ତେଣୁକରି ବାଟ ଅଲମୋଷ୍ଟ ହେଉଛି ଉନ୍ମୁକ୍ତ ହେଇଗଲାଣି।
ଏ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ପଥର, ଆଉ ଏ ହେଉଛି ଲୋକାର୍ପଣ ହେବାକୁ ଥିବା ପଥର। ଦରଜି ସେବାୟତଙ୍କ ଦ୍ୱାରା ଲୋକାର୍ପଣ ପଥରର ସରିଛି ମାପଚୁପ। 14 ଫୁଟ ଗୋଲେଇ ଏବଂ 5 ଫୁଟ ଲମ୍ବର ଏହି ପଥରକୁ ସଜ୍ଜିତ କରି ଏଠାରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।